ବହୁ ଚର୍ଚ୍ଚିତ ସନସାଇନ୍ ସ୍କୁଲର କାର୍ଯ୍ୟକାରୀ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା ଘଟଣା ବର୍ତ୍ତମାନ ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେହି ସନସାଇନ୍ ପବ୍ଲିକ ସ୍କୁଲଟି ସିବିଏସ୍ଇର ବିନା ସ୍ୱୀକୃତି, ସରକାରଙ୍କର ବିନା ଏନ୍ଓସିରେ ବେଆଇନ ଭାବେ ଚାଲୁଥିଲା। ଓଡିଶା ଅଭିଭାବକ ମହାସଂଘ ଦୀର୍ଘ ବର୍ଷ ହେଲା ଅଭିଯୋଗ କରିଆସୁଛନ୍ତି କି ରାଜ୍ୟରେ ବିନା ସ୍ୱୀକୃତିରେ ହଜାର ହଜାର ସ୍କୁଲ ବେଆଇନ ଭାବେ ଚାଲୁଛି, ସରକାର ତାକୁ କାର୍ଯ୍ୟାନୁଷ୍ଠାନ ନେଇ ବନ୍ଦ କରନ୍ତୁ। ହେଲେ ସରକାର ବା ଗଣଶିକ୍ଷା ବିଭାଗ କେବଳ ଚିଠି ଲେଖି ଚୁପ୍ ବସି ପଡୁଛନ୍ତି। ଏହାର ସୁଯୋଗ ନେଇ ରାଜ୍ୟରେ ଶହ ଶହ ଗୋବିନ୍ଦ ସାହୁ ଏହିଭଳି ବେଆଇନ ସ୍କୁଲ ଚଳାଇ ହଜାର ହଜାର ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଶୋଷଣ କରୁଛନ୍ତି। ସେମାନେ ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ମଧ୍ୟରେ ଅଯଥାରେ ଶୋଷଣ ସହ ହଇରାଣ ହରକତ କରୁଛନ୍ତି। ଆଜିର ଏହି ସନସାଇନ୍ ସ୍କୁଲଟି ଭାତ ହାଣ୍ଡିରୁ ଭାତ ଚିପିଲା ପରି ଗୋଟେ। ଏଥିରୁ ସରକାର ଶିକ୍ଷା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ସନସାଇନ୍ ସ୍କୁଲ ପରିଚାଳନା ଦାୟିତ୍ୱ ବର୍ତ୍ତମାନ ଜିଲ୍ଲାପାଳ ନିଅନ୍ତୁ। ଦ୍ୱିତୀୟତଃ, 2000 ମସିହାରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ରାଜେଶ୍ୱରୀ ନାୟକଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ମାମଲାର ସ୍ୱତନ୍ତ୍ର ତଦନ୍ତ କରାଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଭାବକ ମହାସଂଘ ଦାବି ଜଣାଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ସହ ଅଧ୍ୟକ୍ଷ ଭୁମନ ପଟ୍ଟନାୟକ, ପ୍ରସନ୍ନ ବିଷୋୟୀ, କାର୍ତ୍ତିକ ସାହୁ, ଗୋପେନ୍ଦୁ ସାମନ୍ତ ରାୟ, ସତ୍ୟଜିତ ଦାସ ଓ ସୂର୍ଯ୍ୟ ନାରାୟଣ ଜେନା ଉପସ୍ଥିତ ଥିଲେ।
ଆମେ ଆଜିକା ଦିନରେ ଦୁଇଟି ଜିନିଷ କହିବାକୁ ଚାହିଁବୁ। ଯଦି ଏନ୍ଓସି ନଥିଲା ଏବଂ ସିବିଏସ୍ଇ ଆଫିଲିଏସନ୍ ନଥିଲା, ତାହେଲେ ଏତେ ବଡ଼ ବଡ଼ ମନ୍ତ୍ରୀଠୁ ଆରମ୍ଭ କରିକି, ବିଧାୟକଠୁ ଆରମ୍ଭ କରିକି, ସାଂସଦଠୁ ଆରମ୍ଭ କରିକି, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଅଫିସରମାନେ ସେଠିକି ଗେଷ୍ଟ ହେଇକି ଯାଉଥିଲେ, ସେମାନେ ପ୍ରଥମେ ତର୍ଜମା କରିବା ଦରକାର ଥିଲା ସ୍କୁଲଟି ଲିଗାଲି କି ଇଲିଗାଲ। ତେଣୁକରି କୌଣସି ନା କୌଣସି ଜାଗାରେ ଆଇନକୁ ଅଣଦେଖା କରିକି ସବୁ ପ୍ରଶାସନିକ ଅଧିକାରୀ ହେଉ କିମ୍ବା ରାଜନୈତିକ ଲୋକମାନେ ହେଉ, ତାକୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ଏଥିରେ କିଛି ଡାଉଟ୍ ନାହିଁ। ସେକେଣ୍ଡ ଗୋଟେ ବହୁତ ପର୍ଟେନିଂ କଥା, 2000 ମସିହାରେ ଗୋଟେ ଯେତେବେଳେ ସେଇ ସ୍କୁଲର ଜଣେ ଟିଚର ଥିଲେ ମୋତିଲାଲ ନାୟକ, ସେ ଗୋଟେ ଅଭିଯୋଗ କରିଛନ୍ତି, ଆପଣ ଗଣମାଧ୍ୟମରେ ପ୍ରକାଶ ପାଇଛି, ତାଙ୍କ ଝିଅକୁ ଟ୍ରକ୍ ଚଢ଼େଇକି ମାରିଦେଇଛନ୍ତି। ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ରୀ କି ଟ୍ରକ୍ ଚଢ଼େଇକି ମାରିଦେଲେ, ସେ ସ୍କୁଲରେ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇନାହିଁ ଏବଂ କୌଣସି ନା କୌଣସି କାରଣବଶତଃ ରାଜନୈତିକ ଚାପ ହେଉ କିମ୍ବା ପ୍ରଶାସନିକ ଚାପରେ ତାକୁ ଦବାଇ ଦେଇଛନ୍ତି। ତେଣୁ ଅଭିଭାବକ ଗୋଟେ ଯେତେବେଳେ ଅଭିଯୋଗ କରିଛି, ସେ ଆଜି ଦୁଃଖର ସହିତ କହିବାକୁ ଚାହୁଁଛି, ତାକୁ ଯେତେବେଳେ ଆମେ କଥା ହେଲୁ, ସେ କହିଲା ଯେ ଆପଣମାନେ ଉଠାଇବା ଉଚିତ ଏ କଥାକୁ। ତେଣୁ ଆମେ ଆଜି ଆର ସ୍ପେଶାଲ ତଦନ୍ତ ଗୋଟେ କରାଯିବା ଉଚିତ। ଯେଉଁ ରାଜେଶ୍ୱରୀ ନାୟକ ଯେଉଁ କ୍ଲାସ୍ 8ରେ ପଢ଼ୁଥିଲା, 2000 ମସିହା ଟ୍ରାକ୍ଟର ଚଢ଼ିକି ମାରିଛନ୍ତି, ତାକୁ ତଦନ୍ତ କରିବା ଦରକାର, ସ୍ପେଶାଲ ତଦନ୍ତ ହେବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।